ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଦୁଗ୍ଧ ଉତ୍ପାଦନକାରୀ ସମବାୟ ସମିତି ସମ୍ମୁଖରେ କ୍ଷୀର ବ୍ୟବସାୟୀ ରାସ୍ତାରେ କ୍ଷୀର ଢାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କହିବା ଅନୁଯାୟୀ, ଦୁଗ୍ଧ ଉତ୍ପାଦନ କେନ୍ଦ୍ରର କର୍ମଚାରୀମାନେ ସବୁ ସମୟରେ କ୍ଷୀରକୁ ନିମ୍ନମାନର ପ୍ରଦର୍ଶନ କରୁଛନ୍ତି। କ୍ଷୀର ପାଇଁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ ବୋଲି କୃଷକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସମବାୟ ସମିତି ଦ୍ୱାରା ଲିଟର ପିଛା ମୂଲ୍ୟ 30ରୁ 32 ପର୍ଯ୍ୟନ୍ତ ଦିଆଯାଉଛି, କିନ୍ତୁ ଏହି ଦୁଗ୍ଧ ବଜାରରେ ଓମ୍ଫେଡ୍ ଟଙ୍କା 54 ଟଙ୍କାରେ ବିକ୍ରି ହେଉଛି। ଏହି କାରଣରୁ କୃଷକମାନେ ବାରମ୍ବାର ସମିତିକୁ ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଥିଲେ, କିନ୍ତୁ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ସମିତି ଦୁଗ୍ଧ ସହମତି ଗ୍ରହଣ କରୁନାହିଁ। ଚାନ୍ଦବାଲି ଦୁଗ୍ଧ ଉତ୍ପାଦନ କେନ୍ଦ୍ରର କର୍ମଚାରୀମାନେ ଜାଣିଶୁଣି କ୍ଷୀରର ନିମ୍ନମାନ ଦର୍ଶାଇଛନ୍ତି। ବୁଧବାର ଦିନ ଗୁଣବତ୍ତା ଅଭାବରୁ ଚାଷୀଙ୍କ 1000 ଲିଟରରୁ ଅଧିକ କ୍ଷୀର ପ୍ରତ୍ୟାଖ୍ୟାନ କରାଯାଇଥିଲା। ଅସନ୍ତୋଷ ବ୍ୟକ୍ତ କରି କୃଷକମାନେ ରାସ୍ତାରେ 1000 ଲିଟରରୁ ଅଧିକ କ୍ଷୀର ରାସ୍ତାରେ ଢାଳିଛନ୍ତି। ଏ ସମ୍ପର୍କରେ କ୍ଷୀର ଚାଷୀମାନେ ଚାନ୍ଦବାଲି ପୋଲିସ ଷ୍ଟେସନରେ ନୋଟିସ୍ ଜାରି କରି ସ୍ଥାନୀୟ ତହସିଲଦାରଙ୍କୁ ଏକ କପି ଦେଇଛନ୍ତି। ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ନ୍ୟାୟ ପ୍ରଦାନ ନ ହେବା ପର୍ଯ୍ୟନ୍ତ ଏବଂ ଆମେ ବିଏମ୍ସିକୁ ତାଲା ପକାଇ ଚାବିରେ ରଖିବୁ। କ୍ଷୀର ଚାଷୀ ଇନ୍ଦ୍ରମଣି ବାରିକ, ଗୌତମ ମହାନ୍ତି, ଭରତ ଦାସ, ଲମ୍ବୋଦର ନାୟକ, କୁମାରଜିତ ମହାରଣା ପ୍ରମୁଖ କୃଷକମାନେ ଲିଖିତ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ସହିତ ସୂର୍ଯ୍ୟକାନ୍ତ ମହାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।